ତ ସମସ୍ତଙ୍କୁ ମୋର ନମସ୍ତେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିଥିବେ ସମସ୍ତେ, ତ ଏବେ ଭରତପୁର ଥାନାରେ, ଭୁବନେଶ୍ୱର ଭରତପୁର ଥାନାରେ ଗୋଟେ ବହୁତ ବଡ଼ କେସ୍ ହେଇଛି। କେସ୍ଟି ଜାଣିଲେ ଆପଣମାନେ ଚକିତ ହେଇଯିବେ। ତ ଆପଣ ନ୍ୟୁଜ୍ରେ, ମିଡ଼ିଆରେ ଦେଖୁଥିବେ। ତ ମୁଁ ଭାଇ 3 ଦିନ ହେଲା ଦେଖି ଦେଖି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଆଉ ସତରେ କ'ଣ ଏମିତି କିଛି ହେଇପାରେ? ଯଦି ସେମାନଙ୍କ ସହିତ ହେଇପାରୁଛି, ତାହେଲେ ଆମ ସହିତ କାହିଁ ନ ହେଇପାରିବ? ତ ଆପଣମାନେ ଚାଲନ୍ତୁ ଦେଖିବେ। ତ ସେ ମ୍ୟାଡ଼ାମକୁ ଟିକେ ଦେଖନ୍ତୁ, ମ୍ୟାଡ଼ାମ କ'ଣ କହୁଛନ୍ତି, ତାପରେ ମୁଁ ଆପଣମାନଙ୍କୁ କହିବି କ'ଣ ହେଇଛି।
Thank you. Change करके आ रही है यूनिफॉर्म में, बेचारी बन के। अभी तक तो नाइटी में बैठी थी है, उसका भी रिकॉर्डिंग है मेरे पास। शक्ल बनाने से कुछ नहीं होगा। आप लोग जो यहाँ पे वर्दी में अपना मस्त कर रहे हो ना, वो नहीं चलेगा। यहाँ पे 2 बज चुके हैं, आपको वीडियो बना के मेरा कुछ नहीं मिलेगा। मैं आपका वीडियो ऑलरेडी बना चुकी हूँ मैम, सो आपको मेरा वीडियो बना के कुछ नहीं मिलेगा। जहाँ पे आप मेरे को बोल रहे हो कि उड़ीसा इंडिया में नहीं है और हिंदी इंग्लिश में बात ना कीजिए, ऐसा नहीं चलेगा। एफआईआर का मतलब है फर्स्ट इंप्रेशन रिपोर्ट और फर्स्ट को तो आपने जाने ही दिया है। ये सब मेरे को बोल रहे हैं कि जो हुआ अरे लिख दो ना, ऐसे नहीं होता है। और आप लोग रेप मचाएंगे दुनिया में। Great ma'am, thank you so much. आपके अंडर सारा का सारा कंसिडरेशन बहुत ही अमेजिंग है मैम, सो नाइस। और क्या बताना है आपको? ये रिकॉर्डिंग करके आपको कुछ नहीं मिलेगा because your recording is going directly to the head of headquarters of police, ma'am. It's not gonna help. By Salini Panda, SI of office, has extremely failed to perform her duties because she was elsewhere. She was in her home and she had put her subordinates in the nightie, by the way, at duty at a very ostentatious hours in Bharatpur police station. Please send it across. Thank you.
ତ ଆପଣମାନେ ଦେଖିଲେ ଏବେ ମ୍ୟାଡାମ କ'ଣ କହିଲେ। ତ ପ୍ରକୃତରେ ମୁଁ ଯେତେବେଳେ ପ୍ରଥମ ୟୁଟ୍ୟୁବ ଖୋଲିଛି, ତ ହଠାତ୍ ଆସିଲା ଗୋଟେ ପୁଅ ଆଉ ଗୋଟେ ଝିଅ ଥାନା ଭିତରକୁ 3:30 ରାତିରେ ଯାଇଛନ୍ତି। ମାନେ ଏଇଟା ମିଡିଆ ଭାଇମାନେ ଆମର କହିଥିଲେ କି ସେମାନେ ବି ଜାଣିନଥିଲେ ରିପୋର୍ଟଟା ପ୍ରକୃତରେ କ'ଣ। ତ ପୋଲିସ ତାଙ୍କୁ ଯାହା ରିପୋର୍ଟ ଦେଇଥିଲେ, ସେମାନେ ହିଁ କହିଛନ୍ତି ଏ କଥା। ତ ପ୍ରଥମେ ଯେତେବେଳେ ସେମାନେ ଯାଇଛନ୍ତି ଥାନାକୁ, ତ 3ଟା ରାତିରେ ଯାଇଛନ୍ତି, କମ୍ପ୍ଲେନ ଲେଖିବାକୁ ଯାଇଥିଲେ। ତ କିଛି ଦୁର୍ବ୍ୟବହାର କରି ମାଲ ପିଇଥିଲେ ସେମାନେ କୋଉଠି, ଆଉ ଯାଇକି ଥାନା ଭିତରେ ବାଡ଼ିଆ ବାଡ଼ି ଗଣ୍ଡଗୋଳ କରିଛନ୍ତି ଆଉ ଜଣେ ଥାନାର ଲେଡିଜ କନେଷ୍ଟବଳକୁ ତାଙ୍କୁ କାମୁଡ଼ି ଦେଇଛନ୍ତି। ତ ଏଇଟା ପ୍ରଥମେ ଯେତେବେଳେ ଆମର ଫାଷ୍ଟ ହେଇଥିଲା, ତ ସକାଳୁ ଏଇ ନ୍ୟୁଜଟା ଆସିଥିଲା। ତ ସମସ୍ତେ ଭାବିଥିଲେ ହଁ, ତ ଏଇଟା କେହି ଜାଣିନଥିଲେ କି ସେ ଲୋକ ଜଣକ, ସେ ଯୋଉ ଦି ଜଣ ଥିଲେ, ମ୍ୟାଡାମ ଆଉ ସାର୍ ଜଣକ ଥିଲେ, ସେ କିଏ ଥିଲେ। ତ ସମସ୍ତେ ଭାବିଥିଲେ ସାଧାରଣ ଲୋକ। ତ ପୋଲିସ ବାଲା ହିଁ ଭାବିଛନ୍ତି। ତ ପୋଲିସ ବାଲାଙ୍କୁ ସେମାନେ କହିଛନ୍ତି। ତ ସେମାନେ ଭାବିଲେ ସମସ୍ତେ ବି ଏଇଟା ଗୋଟେ ଆମେ ବି ଜାଣିବା କଥା କି ଆମେ ବି ହେଇଥିଲେ ସେ ଜାଗାରେ କ'ଣ କରିଥାନ୍ତେ। ରାତିରେ ଯଦି ଆମକୁ କୋଉଠି ଅସୁବିଧା ପଡୁଛି କି କ'ଣ ହଉଛି, ତ ଆମେ ପ୍ରଥମେ ଥାନାକୁ ଯିବା। ତ ଯଦି ପାଖରେ ଥାନାଟା ଅଛି, ଆମେ ଥାନାକୁ ପଳଉଛେ। ତ ସେଇ ଜିନିଷ ସେମାନେ ବି କରିଛନ୍ତି। ତ ତାଙ୍କ ସହିତ ସେଇଠି କ'ଣ ହେଇଛି, ତ ଏଇଟା ସିସିଟିଭିରେ ଏବେ ଆସ୍ତେ ଆସ୍ତେ ସବୁ ଧରା ପଡ଼ିଲାଣି। ତ ଦେଖୁଥିବେ, ମ୍ୟାଡାମ ଜଣେ ସିସିଟିଭି କରିଛନ୍ତି, ତ ମୁଁ ଆପଣଙ୍କୁ ଦେଖେଇବି ଆହୁରି। ତ ମ୍ୟାଡାମ ଏବେ ଆସିକି ବାଇଟ୍ ଦଉଥିଲେ କି ସିଏ ଯେତେବେଳେ ଯାଇକି କହିଛନ୍ତି କି ମୁଁ ରିପୋର୍ଟ ଲେଖିବି, ଆମକୁ କିଛି ଲୋକ ହଇରାଣ କରୁଥିଲେ, ତ ସେଠି କେହି ଶୁଣିନାହାନ୍ତି। ଜଣେ ଲେଡି ପୋଲିସ ଅଫିସର କ'ଣ ସେଥିରେ ଗୋଟେ ଆମର ନାଇଟ୍ ପିନ୍ଧିକି ବସିଥିଲେ ତା ଭିତରେ। ଯଦି ସେମାନେ ନାଇଟ୍ ପିନ୍ଧିକି ବସିଥିଲେ, ଇଏ ଭିଡିଓ କରିଛନ୍ତି। ଭିଡିଓ ତାଙ୍କର ପ୍ରୋବ୍ଲେମ ହେଇଛି ଏଇଆ କି ସିଏ ମାନେ ମ୍ୟାଡାମ ଯୋଉ ଭିଡିଓ କରିଛନ୍ତି, ତାଙ୍କର ରାଗ ଲାଗିଛି। ମୁଁ କହିବା କଥା, ଯଦି ତମେ ମାନେ ଯଦି ଠିକ ଥିଲ, ତ ମ୍ୟାଡାମ ଭିଡିଓ କରନ୍ତୁ, ଅସୁବିଧା କ'ଣ ଅଛି ତମର? ତମର ତ କିଛି ଅସୁବିଧା ନାହିଁ। ଯଦି ମ୍ୟାଡାମ ଭିଡିଓ କରୁଛନ୍ତି, ତ ତାଙ୍କର ସେ କରିବାକୁ ଦିଅନ୍ତୁ ନା। ତ ତମର କିଛି ଭୁଲ ଅଛି ବୋଲି ତ ମ୍ୟାଡାମକୁ ଆପଣମାନେ ଡରିଛନ୍ତି।
दो फीमेल ऑफिसर्स ने मेरे बाल पकड़ के ज़ोर से खींच खींच के मुझे मारना पीटना शुरू कर दिया। मैंने उनको रिक्वेस्ट करते रही, प्लीज़ स्टॉप, मत कीजिए, ऐसा मत कीजिए। उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की, तो मैंने उनका हाथ काटा है। मैं High Court of Odisha, army authorities and media and AIIMS, उनके मेडिकल के लिए सबको thanks बोलना चाहूँगी। That is the reason अभी मैं यहाँ पे बैठ पा रही हूँ ठीक से और फ्री हूँ, because I was wrongfully thrown into jail 15th को रात को अराउंड 1 o'clock।
ତ ଆପଣମାନେ ଦେଖିଥିବେ। ତ ମୁଁ ଏବେ ମ୍ୟାଡାମଙ୍କର ବାଇଟ୍ ଦେଖିଲି, ତ ମ୍ୟାଡାମ ବହୁତ ଜୋରେ କାନ୍ଦୁଛନ୍ତି ଆଉ ତାଙ୍କର ବେକ, ଓଠ ଆଉ ତାଙ୍କ ହାତ ଭାଙ୍ଗି ଯାଇଛି। ତ ବହୁତ କଷ୍ଟରେ ସେ ଅଛନ୍ତି। ସେ ଯୋଉ ବାଇଟ୍ ଦଉଛନ୍ତି ନା, ସେଇଟା ଆପଣମାନେ ବି ଶୁଣିଲେ ଆପଣମାନଙ୍କ ଦେହ ପୁରା ରୁମ ଟାଙ୍କୁରି ଉଠିବ। ମାନେ କ'ଣ ସତରେ ଆମକୁ ଯିଏ ରକ୍ଷା କରୁଛି, ସିଏ ଏମିତି କିଛି କରିପାରନ୍ତି? ତ ଆମକୁ ବିଶ୍ୱାସ ବି ହଉନି। ତ ବହୁତ ସାରା ପୋଲିସ ଭାଇମାନେ ଅଛନ୍ତି ଆମର, ସେମାନେ ନିଜ ଜୀବନକୁ ବି ବାଜି ଲଗେଇ ଦଉଛନ୍ତି ଲୋକମାନଙ୍କ ପାଇଁ। ରାତି ଅଧରେ ନାଇଟ୍ ରାତି ଅଧରେ ଲୋକମାନଙ୍କୁ ହେଲ୍ପ କରୁଛନ୍ତି, ମାନେ କୋଉଠି ବି ସୁବିଧା ଅସୁବିଧା ସେମାନେ ଆସିକି ପହଞ୍ଚୁଛନ୍ତି। ତ ଭାଇ, ମୁଁ କେବେ ବି ଏମିତି କିଛି ଶୁଣିନଥିଲି ଆମ ଏରିଆରେ ହଉ କି ଯୋଉଠି ବି ହଉ। ମୁଁ ଆମ ଏରିଆରେ ବହୁତ ସାରା ପୋଲିସ ଅଫିସର ମୁଁ ଦେଖିଛି, ଆଉ ମାନେ ତାଙ୍କ ସହିତ କିଛି ନା କିଛି ଅଳ୍ପ ବହୁତ ହଉ, ବେଶୀ ତ ମିଶିନି, ଅଳ୍ପ ବହୁତ ମିଶିଛି, ଆଉ ସେମାନେ ବହୁତ ଭଲ। ତ ଏମିତି କିଛି ମାନେ ଏତେ ବଡ଼ ଥାନା ସେଠି, ଏତେ ବଡ଼ ମାନେ ସେଠି ସିସିଟିଭି ଅଛି, ସବୁ ଅଛି, ତ ତାପରେ ଭିଡ଼ିଓ ରେକର୍ଡିଂ କରିବା ଦରକାର କ'ଣ ଥିଲା? ତ ସେଠି ଆମର ସିସିଟିଭିରେ କିଛି ବି ନାହିଁ। ଯେତେବେଳେ ଏବେ କେସ୍ ଚାଲିଲାଣି, ଯେତେବେଳେ ସମସ୍ତେ ଜାଣିଲେ ଆର୍ମି ଅଫିସର, ସେ ଜଣେ ମାନେ ଆର୍ମି ଅଫିସର ଆସିଥିଲେ ଆଉ ଏମିତି କିଛି ହେଇଛି, ଯେତେ ଆମେ ସାଧାରଣ ଲୋକ ହେଇଥାନ୍ତେ କ'ଣ ହେଇଥାନ୍ତା, ଆପଣ ଟିକେ ଭାବନ୍ତୁ। ତ ଆଜି ଏ କେସ୍ ରଫା ଦଫା ହେଇଯାଇଥାନ୍ତା, କେହି ବି ଜାଣିପାରିନଥାନ୍ତେ ପ୍ରକୃତରେ ଦୋଷୀ କିଏ ସେ। ତ ଦୋଷୀ ସେଇ ଦି ଜଣ ହେଇଥାନ୍ତେ ଯୋଉମାନେ ରାତି ଅଧରେ କମ୍ପ୍ଲେନ ଲେଖିବାକୁ ଯାଇଥିଲେ ଥାନାକୁ। ଆଜି ଏଇମାନେ ହିଁ ଦୋଷୀ ହେଇଥାନ୍ତେ। ଏଠି ତ ଏଇ ସବୁ ଜିନିଷ ଚାଲିଛି ଭାଇ। ପଇସା ନାହିଁ, ଅର୍ଥ ନାହିଁ, ତ ଏଠି ଭାଇ କିଛି ନାହିଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ଆପଣମାନଙ୍କ ସହିତ ବି ହଉଥିବ ବାଟରେ ଘାଟରେ କୋଉଠି ନା କୋଉଠି। ଯଦି ଆପଣମାନେ କୋଉଠି ବି କିଛି ଭୁଲ କରୁଛନ୍ତି, ତ ଆପଣମାନେ ଭୁଲ କରନ୍ତୁ କି ନ କରନ୍ତୁ, ଯଦି ଅନ୍ୟ ଲୋକ ବି ଭୁଲ କରୁଛି, ତା ପାଖରେ ପଇସା ଅଛି ନା, ତ ସିଏ ଭାଇ ଏଠି ବଡ଼। ତମେ ଯାହା ବି କୁହ ନା, ତମ କଥା କେହି ବି ଏଠି ଶୁଣିବେନି ଭାଇ। ଦୁନିଆଟା ଏମିତି ହେଇଗଲାଣି। ତ ଆମେ ଏଠି କ'ଣ କରିବା? ଯଦି ଆମ ସହିତ ଏସବୁ ଜିନିଷ ହେଇଥାନ୍ତା, ଆପଣମାନେ ଟିକେ ଚିନ୍ତା କରନ୍ତୁ, ଏସବୁ ଜିନିଷ ଯଦି ଆମ ସହିତ ଆମେ କ'ଣ କରିଥାନ୍ତେ? ଏସବୁ ଜିନିଷ ଲୁଚା ଲୁଚି ହେଇଛି। ତ ମ୍ୟାଡାମକୁ ଏବେ ମେଡିକାଲରୁ ଆଣିକି ତାଙ୍କୁ କହିଛନ୍ତି ମ୍ୟାଡାମ କ'ଣ ନା ମ୍ୟାଡାମଙ୍କର ହାତରେ ଆଘାତ ଲାଗିଛି। ଯେତେବେଳେ ମ୍ୟାଡାମ ଯାଇକି ତାଙ୍କୁ କହିଛନ୍ତି ଆଉ ରିପୋର୍ଟ ଲେଖିବାକୁ ତାଙ୍କ ସ୍ୱାମୀ ଯାଇଛନ୍ତି, ତ ତାପରେ ତାଙ୍କୁ ଆଟାକ୍ ହେଇଛି। ଯେତେବେଳେ ରିପୋର୍ଟ ତାଙ୍କ ସ୍ୱାମୀ ବସିକି ଲେଖୁଛନ୍ତି, ତ ତାପରେ ଆଟାକ୍ ହେଇ ତାଙ୍କୁ ଦି ଜଣ ଲେଡି କନେଷ୍ଟବଳ ତାଙ୍କୁ କୋଉଠି ଧରିଥିଲେ, ଜାବୁଡ଼ିକି ବାଡ଼ିଆ ବାଡ଼ି କରିଛନ୍ତି। ତ ଆଉ ଜଣେ ତାଙ୍କ ବେକକୁ ଯୋଉ ଜୋର ଚାପି ଦେଇଛନ୍ତି। ତ ଜଣଙ୍କ ବେକକୁ ଯୋଉ ଜୋର ଚାପିଲା ମାନେ ତ ସେ କଷ୍ଟ ହବ ନା। ତ ନିଜକୁ ରକ୍ଷା କରିବା ପାଇଁ ସେ କଣ ତାଙ୍କ ହାତକୁ କାମୁଡ଼ି ଦେଇଛନ୍ତି, ମାନେ ବାଇଟ୍ କରିଛନ୍ତି, ତାଙ୍କ ହାତକୁ କାମୁଡ଼ି ଦେଇଛନ୍ତି ଜୋରସେ। ତ ତାପରେ କଣ କରିଛନ୍ତି ନା ତାଙ୍କୁ ନେଇକି ଲକଅପରେ ତାଙ୍କର ନିଜର ଜ୍ୟାକେଟ କାଢିକି ତାଙ୍କ ହାତ ବାନ୍ଧିକି ତାଙ୍କୁ ଲକଅପରେ ପକେଇଛନ୍ତି। ତାପରେ ପୁଣି ଆଉ ଜଣେ ପୋଲିସ ଅଫିସର ଆସିଛନ୍ତି, ତ ସେ ନିଜେ ହିଁ ଏ ବାଇଟ୍ ଦେଇଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ତାପରେ ଆଉ ଜଣେ ଆସିଛନ୍ତି, ତାଙ୍କ ହାତକୁ ତାଙ୍କ ଗୋଡକୁ ବାନ୍ଧିଛନ୍ତି ଆଉ ତାଙ୍କର ତ ସେଇଟା ମୁଁ କହିପାରିବିନି ତାଙ୍କ
रहोगे कि तुम चुप रहोगे, क्योंकि मैं बहुत ज्यादा चिल्ला रही थी के लिए, बहुत ज्यादा चिल्ला रही थी हेल्प के लिए। That's it, please.
ଆମର ଆମେ ଯେହେତୁ ଜନତା, ତ ଆମେ କହିପାରିବୁ। କାହିଁ କହିପାରିବୁନି? ତ ଏଇଟା ଜନତା ମାନେ ଉଠିବା ଦରକାର। ଯଦି ଆଜି ତାଙ୍କ ଫ୍ୟାମିଲି ସେତିକି ଷ୍ଟ୍ରଙ୍ଗ ଆଉ ସେମାନେ ଆର୍ମି ଅଫିସର ବୋଲି ତ ଆଜି ତାଙ୍କ ଉପରୁ ପ୍ରେସର ପଇଲା ବୋଲି ତ ଆଜି ଜଣା ପଇଲା କି ଏତେ ସବୁ ଜିନିଷ। ନହେଲେ ତ ଗୋଟେ ଦିନରେ ବି ରଫା ରଫା ହେଇଯାଇଥାନ୍ତା। କାହିଁକି ନା ସେମାନେ ପୋଲିସ ଅଫିସର, ତାଙ୍କର କିଛି ବି ତମେ କରିପାରିବନି। ସେମାନେ ବର୍ଦ୍ଦି ପିନ୍ଧୁଛନ୍ତି ଯେହେତୁ ଆମ ପାଖରେ କିଛି ନାହିଁ ନା, ତ ଆମେ କିଛି ବି କରିପାରିବାନି ତାଙ୍କର।